ଆମେ ଠିକା ନେଇଛୁ, ଏଇ ଯେଉଁ ହାଇଟେକ୍ ମେଡ଼ିକାଲରେ ଯେତେ ମୃତ୍ୟୁ ହେବ ଆମେ ତାକୁ ନେଇକରି ଶବଦାହ କରିବୁ ଜଟଣୀରେ। ଆପଣ ଏଇଟା ଗୋଟେ ନ୍ୟାୟ କଥା କୁହନ୍ତୁ। ଆପଣ ଭୁଲରେ ଗୋଟେ ଲାଶ ଦେଲେ, ଆମେ ତାର ଶୁଦ୍ଧକ୍ରିୟା କରିବା ପାଇଁ ଗୋଟେ ମା ଯିଏ ଯାହା ପୁଅ ମାଆର ଶୁଦ୍ଧକ୍ରିୟା କରିବା କଥା, ତା ମା କାର୍ଡ଼ ଛପେଇଛି ଶୁଦ୍ଧକ୍ରିୟା କରିବା ପାଇଁ, ପୁଅର ପୁଣି ବୋହୂର। ଇଏ ତିନି ତିନିଟା ଟ୍ରିପଲ ମର୍ଡର ପାଇଁ ଏମାନେ ଦାୟୀ। ଆପଣ କ'ଣ କହୁଛନ୍ତି? ଇଏ କ'ଣ ଚାହିଁବେ? ଆମେ ଚାହୁଁଛୁ ଏଇଟା ଯେଉଁ ଆପଣ କାଲି ଡିକ୍ଲେୟାର କଲେ, ହଠାତ୍ ଦିଲ୍ଲୀପ ସାମନ୍ତରାୟ କଥା କହୁଛି, ଆଇସିୟୁରୁ ବାହାରି ପଡ଼ିଲା, ପୁରା ତୁରନ୍ତ ରିକଭରି ହେଇଗଲା, ସବୁ ହେଲା। ଆମେ ଦିଲ୍ଲୀପ ସାମନ୍ତରାୟର ଆମକୁ ଦିଅନ୍ତୁ, ଡିସଚାର୍ଜ ରିପୋର୍ଟ ଦିଅନ୍ତୁ, ତାର ପୋଷ୍ଟମର୍ଟମ ରିପୋର୍ଟ ଦିଅନ୍ତୁ, ତାର ମେଡ଼ିକାଲ।
ଏବେ ବି ଡାଉଟ୍ ଆଜ୍ଞା, ସେ ଦିଲ୍ଲୀପ ସାମନ୍ତରାୟ ନୁହନ୍ତି?
ଆମେ କେମିତି ଆଜ୍ଞା ଭାବିବୁ? ଶୁଣନ୍ତୁ, ମାଆକୁ କହିଛନ୍ତି ଯେ ପୁଅ, ଯେ ସେଇ ପୁଅ ଯଦି ଆମକୁ ଦିଅନ୍ତୁ, ତାର ଫୁଲ ପ୍ରୁଫ ପ୍ରମାଣ ଦିଅନ୍ତୁ ଆମକୁ।
ଆଜ୍ଞା, ଆଉ ଗୋଟେ କଥା ହେଉଛି, ଯେତେବେଳେ ଆପଣ ଯେଉଁ କହୁଛନ୍ତି ଜ୍ୟୋତି ମଲ୍ଲିକଙ୍କ ମୃତଦେହକୁ ନେଇକି ଶବ ସଂସ୍କାର କଲେ, ସେଇ ସମୟରେ ଆପଣଙ୍କୁ ଦେଖିବା ପାଇଁ କୌଣସି ସ୍କୋପ୍ ନଥିଲା, ଦେଖିପାରିଲେ ନାହିଁ?
ନା, ଜମା ଜରିରେ ପ୍ୟାକ୍ ହେଇଥିଲା, ଜମା ଦେଖେଇ ଦେଲେନି। ଏଠି ବାଉଁଶର ଜଗେଇଲେ, ଆଜି ବି ବାଉଁଶର ଜଗେଇଥିଲେ। ତମେ ଯଦି ସେଇଟା ତାହେଲେ ରାତି ଅଧି ଆଙ୍କର କାହିଁ ଟିପ ଚିହ୍ନ ନେଉଥିଲେ ତମେ? ଏମାନେ ତ ସମସ୍ତେ ସିଗ୍ନେଚର ଜାଣିଛନ୍ତି, ଆମେ ମୂର୍ଖ କି? ତମେ ଏକୁଟିଆ ପଣ୍ଡିତ, ତମେ ଟିପ ଚିହ୍ନ ନେଇଯିବ ରାତି 2ଟାରେ? 9ଟା ରାତିରେ ତା ମା ଗଲା, ତମେ କହିଲ, ତମେ ଯାହା କହିବ, ଏଠି ବ୍ରହ୍ମା ସବୁ ବଇଛନ୍ତି, ଇଏ ଯାହା କହିବେ ଇଏ ବିଳିବିଳେଇଲେ ବେଦ। ତମେ କହିଲ ଇଏ ଦିଲ୍ଲୀପ ସାମନ୍ତରାୟ, ସେ ମାନିଲେ ଦିଲ୍ଲୀପ ସାମନ୍ତରାୟ, ସେ ଗଲେ ପୁଅକୁ ଦେଖିବାକୁ। ତମେ ଟିପ ଚିହ୍ନ କାହିଁ ନେଲ ରାତି 2ଟାରେ?
ମ୍ୟାଡ଼ାମ।
9ଟାରେ ଗୋଟେ ଲୋକ ରିକଭରି କରୁଛି, ରାତି 2ଟାରେ ତାର ହାର୍ଟ ଫଙ୍କସନ କରୁନି।
ଯେତେବେଳେ ଆମର ହିନ୍ଦୁ ଧର୍ମରେ ଯେଉଁ ରୀତି ରିବାଜ ଅଛି ଆମର, ତାଙ୍କୁ ନବା, ତାଙ୍କର ଯେ ସବୁ କର୍ମ କରିବା, ତାପରେ ନେଇକି ତାଙ୍କୁ ଶବ ସଂସ୍କାର କରିବା, ସେଇ ସମୟରେ ତାଙ୍କର ଯେଉଁ ଆପଣ କହୁଛନ୍ତି ଯେ ପଲିଥିନରେ ପୁରା ପ୍ୟାକ୍ ହେଇକି ଥିଲା ମୃତଦେହଟି, କେହି ଖୋଲା ହେଇନି କି ଦେଖା ହେଇନି, ସିଧାସଳଖ ନେଇକି ପୋଡ଼ା ହେଇଯାଇଛି।
ଥିଲା ଆଜ୍ଞା, ବର୍ଣ୍ଣିଂ କେସ୍ରେ ଆପଣ ଜାଣିଥିବେ କିଛି ନଥିଲା।
ମୁହଁ ବି ଚିହ୍ନି ହେଉନଥିଲା।
ମୁହଁ ବି ଚିହ୍ନି ହେଉନଥିଲା, ମୁହଁ ଏତେ ବଡ଼ ହେଇଥିଲା। ତାପରେ ଯେଉଁ ସମସ୍ତେ ଜାଣିଥିବେ କୋଉ ଭଳିଆ ଭାବ ବିହ୍ୱଳ, ସେମାନେ ସବୁ ଫଗୁ ଫଗୁ ଫୁଲ ପକେଇଦେଲେ। ଆଉ ତାଙ୍କ ସ୍ତ୍ରୀ ଯେଉଁ ନବବିବାହିତା ଯେଉଁ ସେ ପଡ଼ିଲା ଦେଖି।
ସେ ଆଡମିସନ ହେଲେ, ଆପଣମାନେ ଯାଇକି ତାଙ୍କୁ କେବେ ଦେଖିନାହାନ୍ତି? ଭିତରେ ଭେଟିବା ପାଇଁ ଦେଇନାହାନ୍ତି?
ଯୋଉ ନା।
ଆଉ ଏବେ ଯାହାକୁ ଦିଲ୍ଲୀପ ସାମନ୍ତରାୟ ବଞ୍ଚିଛନ୍ତି ବୋଲି କୁହାଗଲା, ଗତକାଲିଠୁ ଯେଉଁ ଖବର ଆସିଲା, କୁହାଯାଉଛି ଆପଣମାନେ ମଧ୍ୟ ସେଠି ଯାଇକି ତାଙ୍କୁ ଦେଖା କରୁଥିଲେ।
ଦେଖା କରିବା ପାଇଁ ଯାଇଥିଲୁ।
ଆପଣଙ୍କୁ ଲାଗିଲା ସେ ଦିଲ୍ଲୀପ ସାମନ୍ତରାୟ ବୋଲି?
ଲାଗିଲା, ସେମାନେ କହିଲେ ଯାହା ନା।
Free, free, free. This Durga Puja celebrate with Sanjay Electronics NX. କିଣନ୍ତୁ ଗୋଟିଏ ଏଲଇଡି ଆଉ ପାଆନ୍ତୁ ଗୋଟିଏ ହୋମ୍ ଥିଏଟର ଫ୍ରି। ରେଫ୍ରିଜରେଟର ସହ ପ୍ରେସର କୁକର, ଏସି ସହ ଟ୍ରାଭେଲ ବ୍ୟାଗ୍, ମୋବାଇଲ ସହିତ smart watch absolutely free. Home appliance ଉପରେ ରହିଛି 55% ଡିସ୍କାଉଣ୍ଟ। ବଜାଜ ଫାଇନାନ୍ସରେ 36 ମନ୍ଥ ଇଏମ୍ଆଇ ମଧ୍ୟ ପାଇପାରିବେ। ଲକି ଡ୍ର କଣ୍ଟେଷ୍ଟରେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଜିତିବାର ସୁଯୋଗ ପାଆନ୍ତୁ। Assured gift, free home delivery ଆଉ ବହୁତ କିଛି ସୁନ୍ଦର ଅଫର। ଆଜି ହିଁ ଆସନ୍ତୁ ଆପଣଙ୍କ ପ୍ରିୟ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଏନ୍ଏକ୍ସ, ସାଲେପୁର, ନିଶ୍ଚିନ୍ତ କୋଇଲି, ପଟ୍ଟାମୁଣ୍ଡାଇ।
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।